ବହୁ ଆଶା ନେଇ ଭଲ ହେବା ଆଶାରେ କଟକ ବଡ଼ ଡାକ୍ତରଖାନାକୁ ଆସିଥିଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଗଙ୍ଗାଧର ସ୍ୱାଇଁ। ହେଲେ ଏଠି କାଜୁଆଲିଟିରୁ ଆଉଟଡୋର, ତାପରେ ଚର୍ମରୋଗ, ନ୍ୟୁ ମେଡିସିନ ୱାର୍ଡ, ଏମିତି ଏପଟ ସେପଟ ହେବା ଭିତରେ ଅନେକ ଡେରି ହୋଇଗଲା ଆଉ ଆଖି ବୁଜିଦେଲେ ଗଙ୍ଗାଧର। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କଟକ ବଡ଼ ମେଡିକାଲ କାହା ପାଇଁ? କଟକ ବଡ଼ ମେଡିକାଲ ଏମ୍ଆର୍ଆଇ ସେଣ୍ଟର ଆଗରେ ପଡ଼ି ରହିଥିବା ଏହି ରୋଗୀ ଜଣକ ହେଲେ ଜଗତସିଂହପୁର ବାଲିକୁଦା ଅଞ୍ଚଳର ଗଙ୍ଗାଧର ସ୍ୱାଇଁ। ଗତ 12 ଦିନ ହେଲା କିଛି ଖାଇପାରୁନଥିଲେ ସେ। ତେଣୁ ଗତ ରବିବାର ଗଙ୍ଗାଧରକୁ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ କିଛି ପଡ଼ୋଶୀ। ସଂକ୍ରାମକ ରୋଗ ହୋଇଥିବା ଜଣାପଡ଼ିବାରୁ ପ୍ରଥମେ କାଜୁଆଲିଟିରେ ଥିବା ଡାକ୍ତର ଫେରାଇଦେଲେ। ପରେ ଆଉଟଡୋର ଚର୍ମରୋଗ ବିଭାଗକୁ ବୁଲିବାକୁ ପଡ଼ିଲା ଗଙ୍ଗାଧରକୁ। ପ୍ରାୟ 6 ଘଣ୍ଟା ଧରି ଏପଟ ସେପଟ ହୋଇ ଘୁରି ବୁଲିବା ପରେ ଶେଷରେ ନ୍ୟୁ ମେଡିସିନ ୱାର୍ଡର ବାରଣ୍ଡାରେ ଗଙ୍ଗାଧରକୁ ଜାଗାଟିଏ ମିଳିଲା। ହେଲେ ଏ ଭିତରେ ଅନେକ ଡେରି ହୋଇଯାଇଥିଲା ଆଉ ଆଜି ଆଖି ବୁଜିଦେଲେ।
ମେଡିସିନ ଆଉଟଡୋରରେ ସେମାନେ ଚେକଅପ୍ କଲେ, ସେମାନେ ସ୍କିନ୍କୁ ରେଫର କଲେ, ସ୍କିନ୍ ଆଉଟଡୋରକୁ। ସ୍କିନ୍ରେ ସେମାନେ ତାକୁ ଦେଖିବା ପରେ କହିଲେ ନାଇଁ, ଏବେ ଆଡ଼ମିଟ୍ କରି ହେବ ନାହିଁ। ତାର ଯେଉଁ ଗୋଟେ ଟେଷ୍ଟ ପାଇଁ ଦେଲେ, ସେ ଟେଷ୍ଟ କନଫର୍ମେସନ୍ ପରେ ଯାଇକରି ଇଏ କରିବା ପାଇଁ କହିଲେ। ତ ସେଦିନ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ତାଙ୍କୁ ନେଇକରି ପୁଣି କାଜୁଆଲିଟି ଆସିଲୁ। କାଜୁଆଲିଟିରେ ସେମାନେ ଆକୋମୋଡେଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ କଲେ, ମନା କଲେ।
ପ୍ରଥମେ ତ ସେମାନେ ଏଠି ଆଉଟଡୋର୍, ସେ ଆଉଟଡୋର୍ ଏମିତି କଲା ପରେ ଲାଷ୍ଟରେ ସନ୍ଧ୍ୟା ହେଇଗଲା, ଲେଟ୍ ନାଇଟ୍ ହେଲା। ଆମେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ କହିଲୁ, ସେମାନେ କହିଲେ ଦେଖ, ଏମିତି ସ୍କିନ୍ ପ୍ରୋବ୍ଲେମ୍ ଆଉ ଆଡ଼ମିସନ୍ ଆମେ ଅଲଗା ପେସେଣ୍ଟ ଅଛନ୍ତି, ଆଉ ଆପଣଙ୍କୁ ଆଡ଼ମିସନ୍ କଲେ ସେଇଟା ଟିକେ ଆମ ପକ୍ଷେ ଠିକ୍ ନୁହଁ। ଏମିତି ବହୁତ ଏମିତି କଥାବାର୍ତ୍ତା ପରେ ସେ ପୁଣି ଆଡ଼ମିଟ୍ କରିବାକୁ କଲେ।
ବର୍ଷେ ତଳେ ଜଣାପଡ଼ିଲା ଯେ ଗଙ୍ଗାଧର ସାଂଘାତିକ ଚର୍ମ ରୋଗର ଶିକାର ହୋଇଛନ୍ତି। ରୋଗ କ୍ରମଶଃ ବଢ଼ିବାରୁ ଗତ କିଛି ମାସ ହେବ ସେ ଏକ ପ୍ରକାର ଅଚଳ ହୋଇପଡ଼ିଥିଲେ। ହେଲେ ବଡ଼ ମେଡିକାଲରେ ଚିକିତ୍ସା ପାଇବା ଅଭାବୀ ଲୋକଟି ପାଇଁ ଏତେ ସହଜ ନଥିଲା। ତେବେ ଡାକ୍ତରଖାନାରେ ଚିକିତ୍ସା ଅବହେଳା ଅଭିଯୋଗ ନେଇ ନ୍ୟୁଜ୍ 7 ଟିମ୍ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ତତ୍ପରତା ପ୍ରକାଶ ପାଇଥିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏମ୍ଆର୍ଆଇ ଟେଷ୍ଟ ହେବା ପରେ ଅସୁସ୍ଥ ଗଙ୍ଗାଧର ସବୁଦିନ ପାଇଁ ଆଖି ବୁଜିଦେଲେ। କଟକ ମେଡିକାଲରେ ଚିକିତ୍ସା ପାଇ ଭଲ ହେବା ଭାଗ୍ୟରେ ଜୁଟିଲା ନାହିଁ, ବରଂ ଏସ୍ସିବିର ଅବ୍ୟବସ୍ଥା ଲାଗି ଅଭାବୀ ଗଙ୍ଗାଧର ସବୁଦିନ ପାଇଁ ଆଖି ବୁଜିଦେଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।